ରାଣୀ ଏଲିଜାବେଥ ଦ୍ୱିତୀୟଙ୍କ ମୃତ୍ୟୁ ପରେ ତାଙ୍କର 73 ବର୍ଷୀୟ ବଡ଼ ପୁଅ ପ୍ରିନ୍ସ ଚାର୍ଲସ ବ୍ରିଟେନର ନୂଆ ରାଜା ହୋଇଛନ୍ତି। ବିଶ୍ୱର ସର୍ବପୁରାତନ ସଂସଦୀୟ ଗଣତାନ୍ତ୍ରିକ ବ୍ୟବସ୍ଥା ବ୍ରିଟେନରେ ରାଜପରିବାରର ବଡ଼ ଭୂମିକା ରହିଛି। ଦେଶରେ ନିର୍ବାଚିତ ସରକାର ଥିଲେ ସୁଦ୍ଧା ରାଜପରିବାରର ସମ୍ମାନାର୍ଥେ ସର୍ବୋଚ୍ଚ ସାମ୍ବିଧାନିକ ପଦବୀ ପ୍ରଦାନ କରାଯାଇଥାଏ। ଭାରତ ରାଷ୍ଟ୍ରପତିଙ୍କ ଭଳି ଭୂମିକା ବ୍ରିଟେନର ମହାରାଣୀ ତୁଲାଇଥାନ୍ତି। ନିର୍ବାଚିତ ପ୍ରଧାନମନ୍ତ୍ରୀଙ୍କୁ ବିଧିବଦ୍ଧ ଭାବେ ନିଯୁକ୍ତି କରିବା କ୍ଷମତା ମହାରାଣୀଙ୍କ ନିକଟରେ ଥିଲା। ରାଣୀ ଏଲିଜାବେଥ ଦ୍ୱିତୀୟଙ୍କ ଜନ୍ମ 1926 ଏପ୍ରିଲ 21ରେ ଲଣ୍ଡନରେ ହୋଇଥିଲା। ନୌସେନା ଅଧିକାରୀ ଫିଲିପ୍ସଙ୍କ ସହ ତାଙ୍କର ବିବାହ ହୋଇଥିଲା। 2021 ଏପ୍ରିଲରେ ସ୍ୱାମୀ ଫିଲିପ୍ସଙ୍କର 99 ବର୍ଷ ବୟସରେ ମୃତ୍ୟୁ ହୋଇଥିଲା। 1952ରେ ପିତା ଜର୍ଜ ସିକ୍ସଙ୍କ ମୃତ୍ୟୁ ପରେ 25 ବର୍ଷ ବୟସରେ ରାଜସିଂହାସନରେ ବସିଥିଲେ ରାଣୀ ଏଲିଜାବେଥ ଦ୍ୱିତୀୟ। ସେ ବ୍ରିଟେନ ସମେତ Australia, New Zealand, Canada, Antigua, Barbuda, Bahamas, Brazil, Saint Lucia ଓ ସେଣ୍ଟ ଭିନସେଣ୍ଟ ଭଳି 15ଟି ଦେଶର ମହାରାଣୀ ଥିଲେ ଓ ଚାରୋଟି ସନ୍ତାନର ମା ମଧ୍ୟ ଥିଲେ ଏଲିଜାବେଥ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।